ଫାଇନାଲି ଦୀର୍ଘ 4 ଘଣ୍ଟାର ପରିଶ୍ରମ, କଠିନ ପରିଶ୍ରମ ପରେ ଅଫିସରେ ଆସିକି ପହଞ୍ଚିଗଲି। ମେସୋ କି ଫ୍ଲିପକାର୍ଟ କି ଆମାଜନରୁ ମଗାଉଛନ୍ତି ତ ସାଇବର ଲୋକ ଗୋଟେ ଗୋଟେ ଅଛନ୍ତି, ଯେଉଁମାନେ କି ସେ ଆପଣଙ୍କ ଦେଖୁଛନ୍ତି, ଅର୍ଡ଼ର କରୁଛନ୍ତି, ସେଇ ଜିନିଷରୁ ସେ କପି ପେଷ୍ଟ ଡୁପ୍ଲିକେଟ୍ ଜିନିଷ ପଠାଇ ଦେଉଛନ୍ତି। ଜୟ ଜଗନ୍ନାଥ। ମୁଁ ବିକ୍ରମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ଆଜି ହେଉଛି 17 ଅଗଷ୍ଟ 2024। ମୁଁ ଏବେ ଗାଧେଇ ଖାଇ ପିଇକି ପଳେଇ ଆସିଲିଣି ଅଫିସ ଯିବା ପାଇଁ, ବାଟରେ ପାଇଛି। ତ ଆଜିର ଏମିତି କିଛି ଭ୍ୟୁ ଅଛି, ଦେଖାଉଛି। ପାଗ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବର୍ଷା ହେଉନି କି ଖରା ବି ନାହିଁ। ସକାଳ ପାଗଟା ପୁରା ଭଲ ଅଛି। ଲୋକମାନେ ସବୁ ବିଲବାଡ଼ି କାମ କରିବାକୁ ଆସିଲେଣି। ରୋଡ଼ ପୁରା ବି ସୁମସାମ ଅଛି, ସେମିତି କିଛି ଗହଳି ନାହିଁ, ଏମିତି କିଛି ଅଛି। ତ ଚାଲ ଯିବା ଅଫିସକୁ, ଯାଇକି ଦେଖିବା କେତେ କ'ଣ ପାର୍ସଲ ଆଜି ଅଛି ଆଉ କେତିକି ଡେଲିଭରି ହେଇପାରୁଛି, କେତେ ଇନକମ୍ ହେଉଛି। ଅଫିସ ଗଲାଠୁ ଜଣାପଡ଼ିବ। ବର୍ତ୍ତମାନ ସମୟ ହେଉଛି 7:37। ମୁଁ ଏବେ ସାଙ୍ଗେ ଜଷ୍ଟ ଆସିକି ପହଞ୍ଚିଲି। ଆସିଲା ବେଶୀ ବାହାରେ ଦେଖିଲି କାହାର ବି ଗାଡ଼ି ନାହିଁ, ମନୋଜ ଭାଇ ଖାଲି ଏକୁଟିଆ ଅଛନ୍ତି। ତ ଭିତରକୁ ଚାଲ ଯିବା। ମନୋଜ ଭାଇ ଏକୁଟିଆ ଅଛନ୍ତି, ବଟା ସହିତ ସେ ରହୁଛନ୍ତି, ଇଏ ସାର୍ ତ ରହୁଛନ୍ତି। ମୁଁ ଆସିଲି, ପାର୍ସଲ ବୋଧେ ନାହିଁ କି କ'ଣ, ସେଇଥିପାଇଁ ପିଲା ଆସିନାହାନ୍ତି କି କ'ଣ ବୋଧେ। ତ ମୋର କାଲି ଏତିକି ଥିଲା। ମୋ ବଡ଼ ପଡ଼ିଥିଲା, ଆଉ କାହା ବଡ଼ ପଡ଼ିଛି? ଆଗ ବଡ଼ ପଡ଼ିଛି। ମୋ ବଡ଼ ଖାଲି ପଡ଼ିଛି ନା ଆଉ କାହା ବଡ଼ ପଡ଼ିଛି? ମୋ ବଡ଼ ଖାଲି, ମୋ ରୁଟ୍ର ପାର୍ସଲ ଖାଲି ପଡ଼ିଛି, ଆଉ ଗୋଟେ ମିଶା ଗୋଳିଆ ହେଇନି, ଏତିକି ଅଛି। ତ ଆଗ ଚାଲ ଥମ୍ ଦେବା। ପଟାବୁ ସରିଲାଣି? ମାନେ ତମେ ପାହାନ୍ତାରୁ ଉଠିକି ସଜେଇ ଦଉଛ ବୋଧେ? ଆଁ, କାଲି ସଜେଇ। ଆଜି କେତେ? 100 50? ତମେ 800 ଲେଖା ଖାଉଛ। ଆଉ ତ ଆମର ଏବେ ଆମର ପଇସା ବଢ଼ିଯାଇଛି ନା କ'ଣ ପରା? ହେଇଗଲା 15 ଟଙ୍କା ହେଇଗଲା COD, ଯେଉଁ ପ୍ରିପେଡ଼ ହେଲା 13 ଟଙ୍କା 50, ଆଉ ପିକଅପ୍ 16 ଟଙ୍କା ହେଇଗଲା ନା କ'ଣ? ଧଳି ମାଇଲେ ଯାହା, ବାନ୍ଧି ମାଇଲେ ସେଇଆ ହେଇଗଲା। ତ ଆମର ଏବେ ପଇସା କାଲିଠୁ ଇନଫର୍ମେସନ୍ ଗୋଟେ ଆସିଛି, ବଢ଼ିଯାଇଛି। ସେଇଟା ଆସିଲେ କଥା ହେବା ଉପର ବେଳା ଡ୍ୟୁଟି ସରିଲା ପରେ। ତ ଆଗ ଚାଲ ଥମ୍ ଦେବା, ତାପରେ କଥା। ମାରେ ମାର ମାର, ଥମ୍ ଦେଇଦେବା ଆଗ, କାହିଁକିନା ଯେଉଁଟା ସକାଳୁ ଆସୁ ଆସୁ ନିହାତି ଦରକାର ସେଇଟା। ଲାଇଟ୍ ଜଳିଲା, ଥମ୍ ଦେଇଦେବା। ସକ୍ସେସଫୁଲ୍, ଓକେ। ଚାଲ ଡେରି କରିବାନି, ପାର୍ସଲ ସଜେଇ ଦେବା ଆଗ, କେତେଟା ପାର୍ସଲ ଅଛି ତାପରେ କଥା ହେବା। ଚାବି ପଡ଼ିଗଲା। ହଉ, ଥୋଇଦେବା। ଚାଲ ଆଗ। ବର୍ତ୍ତମାନ ପାର୍ସଲ ସଜା ସରିଲାଣି, ସଜେଇ ଗାଡ଼ିରେ ଆଣିକି ବାନ୍ଧି ସାରିଲେଣି। ଭାଇଙ୍କର ବି ରେଡ଼ି ହେଇଗଲାଣି ପାର୍ସଲ, ସେ ବି ତାଙ୍କ ଗାଡ଼ିରେ ବାନ୍ଧି ସାରିଲି। ମୋ ଗାଡ଼ିରେ ଏଠି ଥୁଆ ହେଇଛି ପାର୍ସଲ। ଟୋଟାଲ 32ଟା ପାର୍ସଲ ଅଛି। ତ ଲେଟ୍ କରିବେନି, ଚାଲ ଫିଲ୍ଡକି ଯିବା, କେତେ ସମୟରେ କ'ଣ ଦିଆହେଉଛି କଥା ହେବା। ବର୍ତ୍ତମାନ ନୟାଗଡ଼ ମେଡ଼ିକାଲରେ ଗୋଟେ ପାର୍ସଲ ଥିଲା, ତାକୁ ଦେଇଦେଲି। ଦେଖ ଏଠି ନୟାଗଡ଼ ମାତୃ MCH ବିଲ୍ଡିଂଟା, ମାତୃ ଓ ଶିଶୁ ଚିକିତ୍ସାଳୟ ନୟାଗଡ଼, ଏମିତି କିଛି ଅଛି ନୟାଗଡ଼ ମେଡ଼ିକାଲ। ତ ଇଏ ତ ସରିଲା, ଆଗକୁ ଯିବା, ପାର୍ସଲ ଦେବା। ସେଇ ଗେଟ୍ଟା, ଫ୍ରଣ୍ଟ ଗେଟ୍ଟା ଗୋଟେ। ତ ଚାଲ ଆଗକୁ ଆଗକୁ ଦେବା। ନୟାଗଡ଼ ବଜାରର ମାହୋଲ ଆଜି ଏମିତି କିଛି ଅଛି। ଦେଖ, ସକାଳୁ ସକାଳୁ ପ୍ରବଳ ଗହଳି ବି ନୟାଗଡ଼ ବଜାର ଆଜି। ଏଇଟା ହେଉଛି ଆମର ରାଜା ବଗିଚା, ଏଇଟା ଆମର ବଜାରଟା ଆଗକୁ ଅଛି। ତ ଦେଖ, ଏମିତି କିଛି ଅଛି ଆଜି ମାହୋଲ। ସକାଳୁ ହେଲେ ହିଁ ତଥାପି ଗହଳି ହେଇଗଲାଣି ପ୍ରବଳ। ହେ ଲୋକ ଭାଇ, ମୁଣ୍ଡ ଖରାପ, ପ୍ରବଳ ଗହଳି ବର୍ତ୍ତମାନ। ରହିଯା ରହିଯା ଗାଡ଼ି। ତ ପ୍ରବଳ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଯାଉଛି। ଦେଖ, ଆମର ଗୋଲେଇ ଛକ ନୟାଗଡ଼ ଲେଖାଯାଇଛି, ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଗାଡ଼ି ସିଁ ସାଁ ପିଁ ପାଁ ହେଇକି ଯାଉଛି। ଆମେ ଏଇ ଚାଲ ଆମ କାମ କରିବା ଜଲ୍ଦି। ଦେଖ, ଆମେ ଆମ ରୁଟ୍କୁ ଯିବା।
କଟିଯିବା ଆମେ ଏଇଠୁ, ସିଧା ଯିବା, କାହିଁକିନା ଆମର ଅଛି ଗାୟତ୍ରୀ କଲୋନୀରେ ଗୋଟେ ପାର୍ସଲ ଅଛି, ସେଠିକି ଯିବା। ସେଠି ଦେଇ ସାରିଲା ପରେ ପୁଣି କଟିବା ଆମର ଅଚ୍ୟୁତନଗର ଲେନ୍ ୱାନ୍। ଏଟା ସବୁ ଆମର ଭାଡ଼ିଆ ହେଇଛି ରାଜୀବ ମାର୍କେଟ ଫ୍ରଣ୍ଟରେ ଭାଡ଼ିଆ ହେଇଛି ଆମର ବୋଲବମ ଯେଉଁ ଭାଇଙ୍କ ମାନଙ୍କ ପାଇଁ ହେଇଥିଲା ଏ ଭାଡ଼ିଆଟା। ଆଜି ଶନିବାର, ସେ କ'ଣ ସଂକୀର୍ତ୍ତନ ଫଙ୍କୀର୍ତ୍ତନ ନାଚ ଫାଚ ହେବ ବୋଧେ, ସଜା ଚାଲିଛି। ଏଇଟା ଆମର ଜିନିୟସ୍ ଫ୍ୟାସନ, ଆମ ରୁଖି ପାହାଡ଼, ଆରବାରଟା ହେଉଛି ବଳରାମ। ତ ଚାଲ ଆଗକୁ ମାଡ଼ିବା। ଆମର ସମୟ ହେଉଛି 10ଟା 3। ନଅଟା ପାର୍ସଲ ଅଲରେଡ଼ି ଦେଇ ସାରିଲିଣି ହେଲା। ତ ଦେଖାଉଛି ଅଛି ପାର୍ସଲ ଏତିକି, ଦୁଇଟା ଫେରେ କ୍ୟାନସଲ୍ ହେଇଯାଇଛି, ଏତିକି ପାର୍ସଲ ଅଛି ଆଉ। ବାକି ତ ପେଟି ଗୁଡ଼ାକ ବୋଲି ସେଥିପାଇଁ ବ୍ୟାଗଟା ଫୁଲ୍ ହେଇଯାଇଛି, ନହେଲେ ପାର୍ସଲ କିଛି ନାହିଁ ଆଜି। ତ ଲେଟ୍ କରିବାନି, ଆଗକୁ ମାଡ଼ିବା, ବାକି ତ ଦେଇଦେବା। ଖରା ବି ଯେଉଁ ହେଲାଣି, ସକାଳେ ମେଘ କରିଥିଲା, ଏବେ ଦେଖ ଖରା ହେଲାଣି। କ'ଣ କରିବା କହିଲ, ଭଗବାନଙ୍କ ନୀତି ନୀତି। ବର୍ଷା ହେଲେ ଭଲ, କାହିଁକିନା ଧାନ ଟିକେ ହେଲେ ଭଲ ହେବ। ତ ଲେଟ୍ କରିବାନି, ଚାଲ ଦି ବାହାରି ଦେଇଦେବା ଜଲ୍ଦି ଜଲ୍ଦି। ଉପରବେଳା ବି ବର୍ଷା ଅଛି, କାହିଁକିନା ଆମର 19ଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଅଛି, ସେଥିରେ ଆମ ନୟାଗଡ଼ ବି ଅଛି। ବର୍ତ୍ତମାନର ସମୟ ହେଉଛି ଦିନ 1। ପାର୍ସଲ ସବୁ ସରିଗଲାଣି ଦେଖାଉଛି। ତ ଦେଖ, ତ ଗାମୁଛା ମୁହଁରେ ଭିଡ଼ା ହେଉଥିଲା, ହେଲମେଟଟା। ପାର୍ସଲ ସବୁ ସରିଗଲାଣି ଅଲମୋଷ୍ଟ। ଆଉ ଏଇଟା ଗୋଟେ ରିଟର୍ଣ୍ଣଟେ ଆସିଛି ଜଣଙ୍କର, ଆଉ ଗୋଟେ ପାର୍ସଲ ଅଛି। ଏଇଟା ଦେଖନ୍ତୁ, ଏଇ ପାର୍ସଲ ଅଛି ତାଙ୍କର। କ'ଣ ଏଇଟା ଛୋଟ ଛୁଆ ପାଇଁ ଗଞ୍ଜି ଫଞ୍ଜି ଆସିଥିଲା, ସେ ନେଇପାରିଲେନି କ'ଣ। ଏଇଟା କାଲି ସେ ନେବା କଥା, କାଲି ମୁଁ ଯାଇନଥିଲି। ତ ସେ ଯେହେତୁ କାଲି ନେଲେନି, ଆଜି ନେବା କଥା, କିନ୍ତୁ ମୁଁ ଆସିବାରେ ଟିକେ ଲେଟ୍ ହେଲା। ସେ ପଳେଇଛନ୍ତି କୁଆଡ଼େ ଶରଣକୁଳ, ସେଥିପାଇଁ ତାଙ୍କୁ ସେଇଟା ଦେଇପାରିଲିନି। ସେଇଟା ସେ କହିଲେ କାଲି ପାଇଁ, ତ ଚେଷ୍ଟା କରିବା କାଲି ପାଇଁ ରଖିବାକୁ। କାଲି ପାଇଁ ବି ରହିଯିବ, କାହିଁକିନା ଆମର 3 ଦିନ ରହୁଛି। କାଲି ଗୋଟେ ଦିନ, ଆଜି ଗୋଟେ ଦିନ, 2 ଦିନ, କାଲିକି ଆଉ ଗୋଟେ ଦିନ ହେବ, 3 ଦିନ ରହିଯିବ। କାଲି ତାଙ୍କୁ ଡେଲିଭରି ହେଇଯିବ ଏ ପାର୍ସଲଟା। ତ ଏଇଟା ଗୋଟେ ରିଟର୍ଣ୍ଣଟେ ଅଛି ଗୋଟେ କଷ୍ଟମରର। ଏ ତ ଗଲା, ଦିନ ଗୋଟା ହେଇଗଲାଣି, ଖାଇବା ବି ହେଇନି, ଖାଇନି, ଘରକୁ ଯାଇନି, ଭୋକ ବି ପ୍ରବଳ ହେଲାଣି। ଜାଗାଟା ଦେଖ ଭାଇ, ଏଇନା ମୁଣ୍ଡ ଦେଖ, ଏପଟେ ଦେଖ କେମିତି ଖରା ହେଉଛି, ଏପଟ ସାଇଡ଼ରେ ଖରା, ଏପଟ ସାଇଡ଼ରେ ବର୍ଷା। ଏବେ ସାଥି ହାତୀ ଜଷ୍ଟ ବର୍ଷା ପ୍ରବଳ ଜୋରେ ପକେଇଥିଲା। ଗୋଟେ ଗୋଟେ ସାଇଡ଼୍ ଖରା ଆଉ ଗୋଟେ ଗୋଟେ ସାଇଡ଼୍ ବର୍ଷା, ଏମିତି ହେଉଛି କିଛି। ତ ଆଗ ଚାଲ ଯିବା ଘରକୁ ଯିବା, ଖାଇବା, ତାପରେ କଥା ହେବା। ନା ଭୋକ ପ୍ରବଳ ଜୋରେ ହେଲା, ମୂଷା ଧରିଲାଣି ପେଟରେ, ଖାଇନେ ଲେଟ୍ ହେଲାଣି ବହୁତ, ଗୋଟାଏ ବି ହେଲାଣି, ସକାଳେ ଏତିକି ଖାଇଥିଲି। ତ ଲେଟ୍ କରିବାନି, ତ ଚାଲ ଘରକୁ ଯିବା। ବର୍ତ୍ତମାନ ମୁଁ ଆସିକି ଘରେ ଏବେ ପହଞ୍ଚିଗଲି। ପାର୍ସଲ ଗୁଡ଼ା ସବୁ ଥୋଇଦେଲି ଏଇଠି, ପାର୍ସଲ ପର୍ସ ଥୋଇଦେଲି, ଗାଡ଼ି ବାହାରେ ଥୁଆ ହେଇଛି। ତ ଭୋକ ବି ପ୍ରବଳ ହେଲାଣି। ଚାଲ, ବୋଉ ବାଢ଼ି ସାରିଲାଣି, ଚାଲ ଦେଖିବା କ'ଣ ବାଢ଼ିଛି କ'ଣ ନାହିଁ। ତ ଦେଖ, ଭାତ, ଡାଲି, ଭଜା, ଶାଗ ଭଜା, ଛତୁ ହେଇଛି। ଛତୁ କୋଉଠି ହେଇଥିଲା? ଆମ ବାଇରେ ଛତୁ ହେଇଥିଲା, ବାଇରେ ଆମ ପାଳ ଛତୁ। ତ ଏଠି ଦେଖ, ଆଉ ଲେଟ୍ କରିବାନି, ଚାଲ ଖାଇଦେବା ଆଗ, ଭୋକ ପ୍ରବଳ ହେଲାଣି, ଛତୁ ହେଇଛି ମାନେ। ମାନେ ମୁଁ ଖାଇସାରିକି ଆଉ ରେଷ୍ଟ ନେଇ ସାରିକି ଯାଉଛି ଅଫିସକି। ଦେଖ, ପାଗ ପୁରା ମୁଣ୍ଡ ଖରାପ ହେଲା। ଦେଖ, ବର୍ଷା ପୁରା ଶହେ ଶହେ ବର୍ଷା ଆସିଲାଣି। ଲୋକ ବି ଯିଏ ଯୋଉଠି ଥିଲେ ସବୁ ଯାଉଛନ୍ତି ଘର ଦ୍ୱାର। ବର୍ଷା ଆସିଲାଣି, ଆଉ କେହି ରହୁନାହାନ୍ତି କୋଉଠି ବାଟରେ, ସବୁ ଯାହା ବାଟରେ ଯିଏ ଯାଉଛନ୍ତି। ତ ଆମେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା, ଅଫିସରେ ଗଲେ କଥା ହେବା। ଆଜି ବହୁତ ବଡ଼ ଟେନସନ୍ ବି ଗୋଟେ ହେଇଯାଇଛି। ତ ଅଫିସ ଚାଲ, ଅଫିସ ଯାଇ କଥା ହେବା। ବର୍ଷା ଦେଖ କେଡ଼େ ଜୋରେ ଆସିଲାଣି ହେଲା, ଉପରକୁ ଦେଖ। ତାପରେ ଯାହା ବାଟରେ ଯାଉଛନ୍ତି ଉପର ଆଡ଼ିକି ଦେଖ। ହେଲେ ଫାଇନାଲି ଦୀର୍ଘ 4 ଘଣ୍ଟାର ପରିଶ୍ରମ, କଠିନ ପରିଶ୍ରମ ପରେ ଅଫିସରେ ଆସିକି ପହଞ୍ଚିଗଲି। ତ ସବୁ ପାର୍ସଲ ଦେଇଦେଲି। ଆଜି ମାରିଥିଲି ଟୋଟାଲ 33ଟା, 27ଟା ପାର୍ସଲ ଦେଲି। ଆଉ ଯେଉଁ ଛଅଟା ପାର୍ସଲ କ୍ୟାନସଲ୍ ହେଲା, ଲୋକ ନଥିଲେ, ଅଲଗା ପାର୍ସଲ। ଭାଇ, ଏମିତିଆ ପାର୍ସଲ ଗୋଟେ ଆସୁଛି, ଲୋକ ନେଉନାହାନ୍ତି, ମାନେ କଷ୍ଟମର ନେଉନାହାନ୍ତି। ନ ନେବାର କାରଣ କ'ଣ ହେଉଛି? ଆପଣମାନେ ଯଦି ମେସୋ କି ଫ୍ଲିପକାର୍ଟ କି ଆମାଜନରୁ ମଗାଉଛନ୍ତି, ତ ସାଇବର ଲୋକ ଗୋଟେ ଗୋଟେ ଅଛନ୍ତି, ଯେଉଁମାନେ କି ସେ ଆପଣଙ୍କ ଦେଖୁଛନ୍ତି, ଅର୍ଡ଼ର କରୁଛନ୍ତି, ସେଇ ଜିନିଷରୁ ସେ କପି ପେଷ୍ଟ ଡୁପ୍ଲିକେଟ୍ ଜିନିଷ ପଠାଇ ଦେଉଛନ୍ତି। ତ ଆପଣ ଯେଉଁ କଷ୍ଟମର ଦେଖୁଥିବେ, ଯେଉଁ ଯାହା ବି ଡେଲିଭରି ମଗାଉଛନ୍ତି କି ଯାହା ପାର୍ସଲ ମଗାଉଛନ୍ତି, ତ ଯେଉଁ ପିଲା ଆପଣଙ୍କ ପାଖକୁ ଦେବାକୁ ଆସୁଛି, ଆଗ ତାକୁ ଆପଣ ପଚାରନ୍ତୁ ଯେ କେଉଁ ପାର୍ସଲ ମୋର ଆସିଛି, ନା ଫ୍ଲିପକାର୍ଟରୁ ଆସିଛି କି ମେସୋରୁ ଆସିଛି କି ଆମାଜନରୁ ଆସିଛି। ତ ପିଲା କହିବା ଅନୁସାରେ ଆପଣ ରିସିଭ୍ କରିବେ, କିନ୍ତୁ ଜରୁର ଟିକେ ପଚାରନ୍ତୁ ଆଉ କେତେ ପଇସା ଅଛି ବୋଲି ପଚାରନ୍ତୁ। ସେମିତି ମନ ଇଚ୍ଛା ରଖିବେନି। ମନ ଇଚ୍ଛା ରଖିଲେ ହଇରାଣ ହେବେ। ଆମ ପିଲା ବି ହଇରାଣ ହେଉଛନ୍ତି, କାହିଁକିନା ଏମିତିଆ ପାର୍ସଲ ସବୁ ଡୁପ୍ଲିକେଟ୍ ଜିନିଷ ବି ପଳେଇ ଆସୁଛି ଗୋଟେ ଗୋଟେ। ତ ମୁଁ ବି ମୋ ଆଡ଼ୁ କହିଦିଏ ଆପଣ କେଉଁଥିରୁ ମଗାଇଥିଲେ। ସିଏ ସେଇ ଅନୁସାରେ କହିଲା ପରେ ମୁଁ ସେମାନଙ୍କୁ ଦିଏ। ତ ଆପଣ ଟିକେ ସଚେତନ ରୁହନ୍ତୁ ଏଇ ଜିନିଷ ଗୁଡ଼ାରୁ। ତ 33ଟା ପାର୍ସଲରୁ ଆଜି ମୁଁ 27ଟା ପାର୍ସଲ ଦେଲି। ବାକି ଛଅଟା କ୍ୟାନସଲ୍ ହେଲା, ଲୋକ ନଥିଲେ, କିଏ କ୍ୟାନସଲ୍ ହେଲା, ଏମିତି କିଛି ହେଲା। ତ 33 27 ଦେଲି। 27 ଇଣ୍ଟୁ 15, ଆମର ଏବେ ପଇସା ବଢ଼ିଯାଇଛି। କାଲିର ଗୋଟେ ନୋଟିଫିକେସନ୍ ଆସିଥିଲା, ଆମର ପଇସା ବଢ଼ିଯାଇଛି। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଛାଡ଼ିଦେବି, ଦେଖିବେ। ଆମର ଏବେ ପ୍ରିପେଡ୍ ପାର୍ସଲ ଯେଉଁଗୁଡ଼ା ପେମେଣ୍ଟ ଆଗୁଆ ହେଇଥିବ, ସେଇଟା 13 ଟଙ୍କା 50 ଆସିବ। ଯେଉଁଗୁଡ଼ା COD, cash on delivery, ସେଗୁଡ଼ା 15 ଟଙ୍କା ହିସାବରେ ଆସିବ। ଯେଉଁ ବଡ଼ ପାର୍ସଲ ଆପଣଙ୍କୁ ଦେଖାଉଥିଲି, ଏଇ ବଡ଼ ପାର୍ସଲ ଦେଖନ୍ତୁ। ଏଇ ଯେଉଁ ବଡ଼ ପାର୍ସଲ ଦେଖାଉଥିଲି, ଏଇ ବଡ଼ ପାର୍ସଲ ଆଗରୁ ଆସୁଥିଲା ଓଜନ ହିସାବ, ଇଏ ପୁରା ଫିକ୍ସ ହେଇଯାଇଛି 20 ଟଙ୍କା ହିସାବରେ। ଗୋଟାଏ ପାର୍ସଲ 20 ଟଙ୍କା ହିସାବ ହେଇଯାଇଛି ଏବେ। ଆଉ ଆମର ଯେଉଁ ପିକଅପ୍ ଗୁଡ଼ାକ ଦେଖାଉଛି ଆପଣଙ୍କୁ, ଦେଖ, ଏଠି ଥୁଆ ହେଇଛି ଆର ପଟେ। ଏଠି ଆମର ଯେଉଁ ରିଟର୍ନ ଗୁଡ଼ା ପଡ଼ିଛି ଏଠି, ଏ ରିଟର୍ନ ଗୁଡ଼ାକ ଯେଉଁମାନେ କଷ୍ଟମର ରିଟର୍ନ କରୁଛନ୍ତି, ଏଇ ରିଟର୍ନ ଗୁଡ଼ାକ ଆମର ମିଳୁଥିଲା 14 ଟଙ୍କା, ଏବେ ଇଏ 16 ଟଙ୍କା ହେଇଯାଇଛି ରିଟର୍ନ ଗୁଡ଼ାକ। ତ ଏମିତି କିଛି ପଇସା ବଢ଼ିଯାଇଛି ଆମର। ଆଉ 27 ଇଣ୍ଟୁ 15 କରିଦେବେ, ଯେତିକି ଟଙ୍କା ହେଲା ଆଜିର ଇନକମ୍ ସେତିକି, ସେ ପୁଣି 4 ଘଣ୍ଟାରେ। ବହୁତ ଖୁସି ଲାଗୁଛି, ଆପଣମାନେ ମୋ ସହ ଏତେ ମାତ୍ରାରେ ଯୋଡ଼ି ହେଉଛନ୍ତି, ମୋତେ ସାଥ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଡେଲି ଭିଡ଼ିଓ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।